ମାତା, ତୁମେ କିଏ ସେ? କିଏ ତୁମେ ମାତା? କଣ ପାଇଁ ମୋ ପଥକୁ ଅବରୋଧ କରିଛ? ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଛି। ମୋ ପ୍ରଭୁଙ୍କ କାର୍ଯ୍ୟକୁ ଅବରୋଧ କରନା। ମୁଁ ମାଙ୍କ ବାରତା ଆଣି ପ୍ରଭୁକୁ ଦେଇ ସାରିବା ପରେ ମୁଁ ନିଜେ ଆସି ତୋ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ମୋ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଦିଅ। ତେବେ ଠିକ ଅଛି, ତୁମେ ତୁମ ମୁଖକୁ ବିସ୍ତାର କର। ଜୟ ଶ୍ରୀରାମ। ମୁଁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଛି।
ଯାହା ହେଉ, ଆପଣ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯାଉଛନ୍ତି। ଆପଣ ତୁମର ଏଇ ଫଳମୂଳ ଖାଇ ଏଠାରେ ବିଶ୍ରାମ କରି ଯାଆନ୍ତୁ ଏବଂ ସୁଫଳ ହେବେ।
ହେ ବୈନାକ, ମୁଁ ପ୍ରଭୁଙ୍କ କାର୍ଯ୍ୟରେ ଯାଉଛି। ପ୍ରଭୁଙ୍କ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ମୁଁ କୌଣସି ବିଶ୍ରାମ ମଧ୍ୟ ନେବି ନାହିଁ। ହେ ମୈନାକ, ପ୍ରଭୁଙ୍କ କାର୍ଯ୍ୟ କରିବା ସମୟରେ ତୁମେ ଯୋଉ ସହଯୋଗ ହସ୍ତ ବଢ଼େଇଛ, ସେଥିପାଇଁ ମୁଁ ତୁମ ଉପରେ ବହୁତ ଆନନ୍ଦିତ। ସେଥିପାଇଁ ତୁମ ବଚନକୁ ରକ୍ଷା କରିବାକୁ ଯାଇ ମୁଁ ସାମାନ୍ୟ ସ୍ପର୍ଶ କରି ଚାଲିଯାଉଛି। ଜୟ ଶ୍ରୀରାମ।
ଆକାଶ ବାଟେ ପବନ ଚଳି ନ ପାରିଲା। ହନୁମାନ ଜମ୍ବୁଦ୍ୱୀପ ବାଣ ସିନ୍ଧୁ
ଲୋଭାୟିତ କରୁଛି ଓ କି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ସୁବର୍ଣ୍ଣଗିରି। କିନ୍ତୁ ମୁଁ ଏ ଲଙ୍କାଗଡ଼କୁ ପଶିବି କିପରି? ଚତୁଃପାର୍ଶ୍ୱରେ ଜଳରାଶି, ମଧ୍ୟରେ ଜମ୍ବୁଦ୍ୱୀପ, 40 କୋଶ ବ୍ୟାପ୍ତ ସୁଦୀର୍ଘ ପ୍ରାଚୀର। କିନ୍ତୁ ଏ ଲଙ୍କାଗଡ଼ ମଧ୍ୟକୁ ମୁଁ ପ୍ରବେଶ କରିବି କିପରି? ଓ ଏଇ ଯେଉଁ ଧେନୁମାନେ ଆସୁଛନ୍ତି, ଇଏ ନିଶ୍ଚୟ ଉତ୍ତର ଦ୍ୱାର ଦେଇ ଲଙ୍କାଗଡ଼ ମଧ୍ୟକୁ ପ୍ରବେଶ କରିବେ। ଏଇମାନଙ୍କ ଭିତରେ ମିଶି ମୁଁ ଏ ଲଙ୍କାଗଡ଼ ମଧ୍ୟକୁ ପ୍ରବେଶ କରିଦେବି।
ଉତ୍ତର ଦୁଆରେ ହନୁମାନ। ସାମାନ୍ୟ ରୂପ ଧରି ନ କରନ୍ତେ ଗମନ।
ଆରେ ତୁ କିଏ ରେ? ଆରେ ମୋ ବିନା ଅନୁମତିରେ ଲଙ୍କା ଗଡ଼ରେ ଦଣ୍ଡାୟମାନ ପ୍ରବେଶ କରିପାରନ୍ତି ନାହିଁ। ତୁ କେମିତି ଆ ଭିତରେ ପ୍ରବେଶ କଲୁ?
କିଏ ତୁ? ଏ ଲୋକ, ମୋ ମା ସୀତା ଠାକୁରାଣୀକୁ ସେ ରାବଣ କୋଉଠି ରଖିଛି?
ମାତା ସୀତା ଠାକୁରାଣୀକୁ ରାବଣ ନେଇ ଅଶୋକ ବାଟିକାରେ ରଖିଛି। ମୁଁ ଜାଣିଲି, ମତେ ପୂର୍ବରୁ ବ୍ରହ୍ମା କହିଥିଲେ, ତୁ ବ୍ରହ୍ମାରେ ତୁ କୌଣସି ବାଣରେ ପରାଜିତ ହେଇ ଜାଣିବୁ, ତୁ ଜାଣିବୁ ଯେ ଲଙ୍କାର ସର୍ବନାଶ ହେଲା। ହେ ପ୍ରଭୁ, ମୁଁ ଜାଣିଲି ତୁମେ ଶ୍ରୀରାମଙ୍କ ଦୂତ। ଏବେ ମତେ କ୍ଷମା କର ପ୍ରଭୁ।
ବିଳାସ ବିଧାତା ଏଇ ଲଙ୍କାଗଡ଼ରେ ହିଁ ସ୍ଥାପନ କରିଛି। ସ୍ୱର୍ଣ୍ଣରେ ନିର୍ମିତ ଅନେକ ଅଟ୍ଟାଳିକା ମାନ, ହୀରା ନୀଳା ମୋତି ମାଣିକ୍ୟରେ ଖଞ୍ଜିତ ଅନେକ ଉଆସମାନ। ମୋର ମନେ ହେଉଛି ଏ ରାବଣ ତ ଅନେକ ପୌତ୍ର ନାତିର ଅଧିକାର ହୋଇଛି। ବିଶାଳକାୟ ବଂଶ ବିସ୍ତାର କରି ଏଠାରେ ସେ ଐଶ୍ୱର୍ଯ୍ୟ ଭୋଗବିଳାସରେ ବୁଡ଼ି ରହିଛି। ଓ ଧନ୍ୟ ଏ ରାବଣ, ଧନ୍ୟ ତାର ଏ ଐଶ୍ୱର୍ଯ୍ୟ ସମ୍ପଦ।
ମୋ ସାଙ୍ଗରେ ବଶୀଭୂତ ହେବାକୁ ପଡ଼ିବ। ଏ ସାଥୀଗଣ, ତାକୁ ଯଥାଶକ୍ତି ଅନୁଯାୟୀ ଯେମିତି ମୋ ଦ୍ୱାରା ବଶୀଭୂତ ହେବ।
କହଇ ରାବଣ ରାମମଣି ଶୁଣ।
ଆଜି ରଥ
ରାଜ୍ୟକୁ ଛିଡ଼ି ବନଭଗ୍ନ କରି ମତେ ବିବାହ ହେଲ ସ୍ୱାମୀ। କି ସାମାନ୍ୟ ରାକ୍ଷସକୁ ବିନାଶ କରି ମତେ ନେଇଯାଅ ସ୍ୱାମୀ, ନେଇଯାଅ।
ଏ ତ ପାହାନ୍ତି ସମୟ। ପୂର୍ବ ଦିଗରେ ସୂର୍ଯ୍ୟ ଆଗମନର ଆଭାସ ଦେଲେଣି। କାଉ କୋଇଲି ମାନେ ଉଡ଼ିବାକୁ ଆରମ୍ଭ କରିଦେଲେଣି। ବିପ୍ରମାନେ ନିଜ ନିଜ ସ୍ନାନ କାର୍ଯ୍ୟ ସମାପନ କରି ଦେବାଳୟରେ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ବଜାଇ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେଣି। ଓ, ଏ ତ ଉଚିତ ସମୟ। ମାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଥିବା ରାକ୍ଷସୀମାନେ ନିକଟରେ ଥିବା ଗଣ୍ଡୁକୀ ନଦୀକୁ ମଧ୍ୟ ସ୍ନାନରତେ ଚାଲିଗଲେଣି। ଏହି ସମୟରେ ଯଦି ମୁଁ ପ୍ରଭୁଙ୍କର କିଛି ଘଟଣାକୁ ବର୍ଣ୍ଣନା କରିବି, ତେବେ ମା ନିଶ୍ଚୟ କିଛିଟା ବିଶ୍ୱାସ କରିନେବେ। ବୃକ୍ଷେ ହନୁମାନ ଫାଲିଳ ବନ ସବିରେ କଏସନ। ପିତା ଦଶରଥ।
ଏଇଟାକୁ ଆସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ହେଉଛି ପବନପୁତ୍ର ହନୁମାନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ। ହେ ମାତା, ଆପଣ ଯେବେ ପ୍ରଭୁକୁ ଛାଡ଼ି ଆସିଲେ, ପ୍ରଭୁ ଏ ଘୋର ବନସ୍ତରେ ବିଚରଣ କରୁଥିଲେ ଏବଂ ଜଟାୟୁଙ୍କ ସହିତ ଭେଟ ହୋଇଥିଲେ। ଜଟାୟୁଙ୍କ ସହିତ ଖବର ପାଇ ସେ ଦକ୍ଷିଣ ମୋଡ଼ ହୋଇ ଜଙ୍ଗଲରେ ଚାଲି ଆସିଲେ ଏବଂ ସେଠାରୁ ସୁଗ୍ରୀବଙ୍କ ସହିତ ଭେଟ ହେଲେ। ସୁଗ୍ରୀବ ଆପଣଙ୍କର ଅଳଙ୍କାର ଦିଅନ୍ତେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ ହେଲା। ସେଠୁ ସୁଗ୍ରୀବ ଏବଂ ପ୍ରଭୁଙ୍କ ବିଚାରରେ ସେ ଆପଣଙ୍କୁ ଠାବ କରିବା ନିମନ୍ତେ ମୋତେ ଦୂତ ରୂପରେ ପ୍ରେରଣ କରିଛନ୍ତି। ହେ ମାତା, ମୋ କଥାକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆସିବା ସମୟରେ ସେ ମଧ୍ୟ ଜାଣିଥିଲେ ଆପଣ ମୋତେ ବିଶ୍ୱାସ କରିବେ ନାହିଁ ବୋଲି। ହେ ମାତା, ପ୍ରଭୁ ଆସିବା ସମୟରେ ଚାରୋଟି କଥା ଗୁପ୍ତ କଥା କହିଛନ୍ତି, ଯାହାକି ଆପଣ ଏବଂ ପ୍ରଭୁ ଜାଣିଛନ୍ତି। ଆପଣ ପ୍ରଭୁ ମଧୁଶଯ୍ୟା କାଳରେ ଏକପତ୍ନୀ ବ୍ରତର ନିୟମ କରିଥିଲେ। ଆଉ ଆପଣଙ୍କ ଓଷ୍ଠରେ ଏକ କାକଚଞ୍ଚି ମାତ୍ର କ୍ଷତ ଚିହ୍ନ ରହିଛି। ହେ ମାତା, ଆପଣ ଯେବେ ଚିତ୍ରକୂଟ ପର୍ବତରେ କ୍ରୀଡ଼ାରତ ଥିଲେ, ସେ ସମୟରେ ପ୍ରଭୁଙ୍କୁ ବଳିର ମୁଖ ଦେଖିବା ପାଇଁ କହିଥିଲେ। ବଳିର ମୁଖକୁ ପଟ୍ଟଚିତ୍ର କରି ପ୍ରଭୁ ଆପଣଙ୍କୁ ଦେଖାଇଥିଲେ। ଆପଣ ଭୟ ଭିତରେ ପ୍ରଭୁଙ୍କୁ ପରାଜତ କରିଦେଇଥିଲେ। ହେ ମାତା, ଆଉ ଶେଷରେ ପ୍ରଭୁ ତାଙ୍କର ମୁଦ୍ରିକାଟି ଦେଇଛନ୍ତି। ନିଅନ୍ତୁ ମାତା।
ମୁଦ୍ରିକାକୁ ଚାହିଁ ପୁଛେ ବୈଦେହୀ ରାମଚନ୍ଦ୍ର କୁଶଳ।
ଏତେ ଛୋଟ, କିନ୍ତୁ ଏଇ ବିଶାଳ ସମୁଦ୍ରକୁ କିପରି ଲଙ୍ଘନ କରି ଆସିଲ?
ପ୍ରଭୁଙ୍କ କୃପା ଏବଂ ଆପଣଙ୍କ ଆଶୀର୍ବାଦ ଏବଂ ସହଯୋଗ ପିତା ପବନ ତିନି ପ୍ରସାଦ କରି ଏ ସିନ୍ଧୁକୁ ମୁଁ ଲମ୍ଫ ପ୍ରଦାନ କରି ଆସିଲି। ଆପଣ ଯଦି ଆଜ୍ଞା କରନ୍ତେ, ତେବେ ମୁଁ ଆପଣଙ୍କୁ ମୋ କନ୍ଧ ଉପରେ ବସାଇ ପ୍ରଭୁଙ୍କ ନିକଟକୁ ନେଇଯାଆନ୍ତି।
ହେ ମାରୁତି, ରାବଣ ମୋତେ ଚୋରି କରି ଆଣିଛି। ତୁମେ ଯଦି ମୋତେ ଏଠାରୁ ଚୋରି କରି ନେବ, ତେବେ ମୋ ସ୍ୱାମୀଙ୍କୁ ନିନ୍ଦା ହବ। ଯଦି ପାରୁଛ, ତେବେ ମୋ ସ୍ୱାମୀ ଏବଂ ଲକ୍ଷ୍ମଣଙ୍କୁ ଏଠାକୁ ଆଣି ରାବଣକୁ ବିନାଶ କରି ମୋତେ ଏଠାରୁ ଉଦ୍ଧାର କର।
ଠିକ ଅଛି ମାତା।
ତୁମର କୀର୍ତ୍ତି ଚତୁର୍ଦିଗରେ ବିସ୍ତାରିତ ହେବ ଏବଂ ଏ ମଥାମଣିକୁ ନିଅନ୍ତୁ, ମୋ ସ୍ୱାମୀଙ୍କୁ ଦେବେ, ସେ ନିଶ୍ଚୟ ବିଶ୍ୱାସ କରିବେ।
ଠିକ ଅଛି ମାତା, ଆପଣ ପ୍ରଭୁଙ୍କ ଉପରେ।
ବିଶ୍ୱାସ ରଖନ୍ତୁ, ସେ ନିଶ୍ଚୟ ରାବଣକୁ ବଧ କରି ସେ 2 ମାସ ମଧ୍ୟରେ ସେ ଆପଣଙ୍କୁ ଏଠାରୁ ଉଦ୍ଧାର କରିବେ। ହେ ମାତା, ମୋତେ ତ ଅନେକ କ୍ଷୁଧାର୍ତ, ଆପଣ ଆଜ୍ଞା ଦେଲେ ଏଇ ମଧୁବନରୁ କିଛି ଫଳମୂଳ ଖାଇ କ୍ଷୁଧା ନିବାରଣ କରିବି। ମୋତେ କିଛି ସମୟ ପାଇଁ ବିଦାୟ ଦିଅନ୍ତୁ ମାତା। ମୁଁ ଯେବେ ପ୍ରଭୁଙ୍କ ନିକଟକୁ ଯିବି, ପୁନର୍ବାର ଆପଣଙ୍କ ନିକଟକୁ ଆସି ହିଁ ଯିବି।
ଯାଅ ହନୁମାନ।
ବିବାଦ କାଳରେ
ଅକ୍ଷୟ କୁମାର ଗୋଟେ ବାନର ମୋ ଲଙ୍କା ଘର ପଶି ଛାରଖାର କରିଲା। ତୁମେ ତାକୁ ସୁଖୀ ହରାଇ ବିଧାନ କର।
ଆଜ୍ଞା ପିତାଶ୍ରୀ, ଏଇ ସଙ୍ଗେ ସଙ୍ଗେ ମୁଁ ତାକୁ ଆପଣଙ୍କ ନିକଟକୁ ଧରି ଆଣୁଛି।
ଅକ୍ଷୟ କୁମାର ଭଳି ମୋର ନିଧନ ହେଲା। କି ଆଶ୍ଚର୍ଯ୍ୟ କଥା ତୁମ ମତେ ଖବର ଦଉଛ। ଇନ୍ଦ୍ରଜିତ,
କୁହ, କାହିଁ ସବୁ କଲ ଗୋଟେ?
ଆରେ, ମୋ ଅକ୍ଷୟ କୁମାରକୁ ଛାରଟା ବାନର ନିଧନ କଲା। ସେ ବାନରକୁ ପ୍ରତିହତ କର।
ଏଇ ଛାର ବାନରକୁ ମତେ ତୁମେ ଲଗାଇଛ? ପିତା, ଛାର ବାନରକୁ ତୁମେ ମତେ ଲଗାଇଛ ପାଖକୁ?
ଏ ବିଜୟ ବିଜୟ, ଯା ମାମୁଁ ପାଖକୁ।
ତମେ ହେଉଛ
ଯାଉନୁ, ଯାଉନୁ, ମାମୁଁ ଏଇଠି ମାମୁଁ କଦଳୀ ଦଉନୁ। ମୁଁ ଇଏ କରିବି। ଯାଉନୁ, ଏଇପଟେ ଏଇପଟେ ଯା। ଝିଅ ଏଇଠି ଠିଆ ହେଇଛି, ଠିଆ। ଏ ବାପେଇ, ବାପେଇ।
କିଏ ତୁ? ଆରେ କିଏ ତୁ? ଇନ୍ଦ୍ରଜିତ, ମେଘନାଦ ରାବଣ ପୁତ୍ର, ମୋର ନାମ ଇନ୍ଦ୍ରଜିତ।
ତୋ ଭାଇ ଅକ୍ଷୟ କୁମାର ସୁଖରେ ଅଛି ତ?
ସାର ବାନରଟା, ତୋ ସାହସ ନୁହଁ।
ଓ, ତୋ ଭାଇ ନିକଟକୁ ଯିବା ପାଇଁ ତୁ ଏବେ ଚାଲି।
ଆସିଲୁ। ତେବେ ଠିକ ଅଛି, ମୁଁ ସେ ସ୍ଥାନକୁ ତତେ ନିଶ୍ଚୟ ପଠାଇଦେବି।
ବାହାର ଏଇଟା
ତ ଠିକ ଅଛି, ତୁ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହ।
ପିତାଶ୍ରୀ, ସେଇ ବାନର ଦେଖ।
ତୁ ଯୋଉ ତୋ ପୁତ୍ର ବିଜୟରେ ଆନନ୍ଦିତ ହେଉଛୁ, ଆରେ ପଚାର, ପଚାର ତୋ ପୁତ୍ରକୁ। ସେ ତାର ସମସ୍ତ ଅସ୍ତ୍ର ପ୍ରୟୋଗ କରି ବିଫଳ ହେବା ପରେ ସେ ବାଧ୍ୟ ହୋଇ।